ବନ୍ଦ ହେବାକୁ ବସିଲାଣି ସାଲେପୁରର ସରକାରୀ ୟୁନାନୀ ଚିକିତ୍ସାଳୟ। ଡାକ୍ତର ଏବଂ ଫାର୍ମାସିଷ୍ଟ ନଥିବାରୁ ରୋଗୀ ସେବା ପୁରା ଠପ୍। ସ୍ୱର୍ଗତ ବିଜୁବାବୁଙ୍କ ଅମଳରେ ନିର୍ମିତ ପ୍ରାଚୀନ ଚିକିତ୍ସା ପଦ୍ଧତି ଯଥା ଜଡ଼ିବୁଟି, ଚେରମୂଳି ଔଷଧ ମିଳୁଥିଲା ଏହି ଚିକିତ୍ସାଳୟରେ। ପ୍ରଶାସନର ବୈମାତୃକ ମନୋଭାବ ପାଇଁ ବନ୍ଦ ହେବାକୁ ବସିଲାଣି ଏହା।
ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକରେ ଥିବା ସରକାରୀ ୟୁନାନୀ ମେଡିକାଲ। 1991 ମସିହାରେ ସରକାରୀ ୟୁନାନୀ ଚିକିତ୍ସାଳୟ ଖୋଲାଯାଇଥିଲା। କିନ୍ତୁ ଏବେ ଦେଖନ୍ତୁ କିଭଳି ଅବସ୍ଥାରେ ଚିକିତ୍ସାଳୟ ଅଛି। ଡାକ୍ତର ଏବଂ ଫାର୍ମାସିଷ୍ଟ ନଥିବାରୁ ରୋଗୀ ସେବା ପୁରା ଠପ୍ ହୋଇଯାଇଛି। ଜଣେ ଜଗୁଆଳିରେ ଖୋଲାଯାଉଛି ଚିକିତ୍ସାଳୟ। ସମ୍ପୂର୍ଣ୍ଣ ଭାବେ ରୋଗୀ ସେବା ଠପ୍ ହୋଇଯିବାରୁ ଏକାଧିକ ଲୋକ ଚିକିତ୍ସାଳୟ ପରିସରକୁ କବ୍ଜାକୁ ନେଇ ନିଜ ବ୍ୟବହାରରେ ଲଗାଉଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଏହି ୟୁନାନୀ ଚିକିତ୍ସାଳୟରେ ଆୟୁର୍ବେଦିକ କିମ୍ବା ହୋମିଓପାଥିକ ଡାକ୍ତର ଏବଂ ଫାର୍ମାସିଷ୍ଟ ନିଯୁକ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଦୀର୍ଘ ଦିନ ହେଲା ଏଠି ଡାକ୍ତର ବି ନାହାନ୍ତି, କମ୍ପାଉଣ୍ଡର ବି ନାହାନ୍ତି କିମ୍ବା ଏଠି ଔଷଧ ବି ନାହିଁ। ଖାଲି ଜଣେ ଜଗୁଆଳିଟି ଜଗିକି ପଡ଼ିଛି। ଏଇଟା ଭାରି ଦୁଃଖ ଆଉ ପରିତାପର ବିଷୟ ଯେ ସରକାର ଯଦି ଏହା ଉପରେ ଦୃଷ୍ଟି ଦେଇ ଗୋଟେ ଡାକ୍ତର, ରେଗୁଲାର ଡାକ୍ତର ପୋଷ୍ଟିଂ କରନ୍ତି, ପୋଷ୍ଟିଂ କଲା ଫଳରେ ଏ ଅଞ୍ଚଳ ଚାରିଖଣ୍ଡ ମୌଜା, ଯାହାକି ମିନିମମ୍ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରନ୍ତି, ସେମାନେ ଉପକୃତ ହୁଅନ୍ତେ ଆଉ ଆମେ ମଧ୍ୟ ଖୁସି ହୁଅନ୍ତେ।
ଏ ୟୁନାନୀ ଡାକ୍ତରଖାନାରେ ଆଜିକି ଡାକ୍ତର ଦୀର୍ଘ 4-5 ବର୍ଷ ହେଲା ଡାକ୍ତର ନାହାନ୍ତି। ବାକି ୟୁନାନୀ ଡାକ୍ତରଖାନା ବିଷୟରେ ଆମେ 50 ଥର ସେ ବିଷୟରେ ଅଭିଯୋଗ କରିଛୁ ସରକାରଙ୍କ ପାଖରେ, କିଛି ସେ ଶୁଣି ନାହାନ୍ତି। ତେଣୁ ଆମର ଡାକ୍ତର ତୁରନ୍ତ ଏଠି ଦରକାର ଆଉ ୟୁନାନୀ ଡାକ୍ତରଖାନାକୁ ଲୋକଙ୍କ ସେବା ଯୋଗାଇ ଦିଆଯାଉ। ଓ ଆମେ ସବୁବେଳେ ଆପତ୍ତି କରି ଆସୁଛୁ, କିନ୍ତୁ କେହି ସରକାର ଶୁଣୁନାହାନ୍ତି।
ସାଲେପୁର ବ୍ଲକରେ ଗୋଟିଏ ମାତ୍ର ୟୁନାନୀ ଚିକିତ୍ସାଳୟ, ଯାହା ଉପରେ ଚାରିଟି ଗାଁର ଆର୍ଥିକ ଅନଗ୍ରସର ଆଦିବାସୀ, ହରିଜନ, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଭଳି ଅନେକ ଲୋକ ନିର୍ଭରଶୀଳ। ଏମାନଙ୍କ ପାଇଁ ସରକାରୀ ସ୍ତରରେ ବୈମାତୃକ ମନୋଭାବ କ'ଣ ପାଇଁ ବୋଲି ପ୍ରଶ୍ନ ଉଠିଛି। ତୁରନ୍ତ ୟୁନାନୀ ଚିକିତ୍ସାଳୟକୁ କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ଦାବି ହୋଇଛି।
କିନ୍ତୁ ଚାଲୁଅଛି। ସେମାନେ ଜଣେ ପିଅନ ଅଛନ୍ତି, ଡାକ୍ତର ଥିଲେ ଆଗେ, ଜଣେ କମ୍ପାଉଣ୍ଡର ଥିଲେ, ସେମାନେ ବି ସବୁ କୁଆଡ଼େ ଗଲେ ତାର କିଛି ପତା ନାହିଁ। ଆସନ୍ତେ ତାହେଲେ ଆମର ଏ ଏରିଆର ଯେତେ ମୁସଲିମ ଭାଇ ଅଛନ୍ତି, ହିନ୍ଦୁ ଭାଇ ଅଛନ୍ତି, ଏମାନଙ୍କର ସବୁ ଭଲ ସୁବିଧା ହୁଅନ୍ତା ଚିକିତ୍ସା ପାଇଁ। ତ ଏଇଠି ପାଖରେ ଚିକିତ୍ସା ହେଇପାରନ୍ତେ। ଆୟୁର୍ବେଦିକ ଔଷଧ ସେ ଖାଇଲେ ବହୁତ ଭଲ ହୁଏ। ବର୍ତ୍ତମାନ ତ ଦୀର୍ଘ ଦିନ ହେଲା ବନ୍ଦ ରହିଛି।
ୟୁନାନୀ ଚିକିତ୍ସାଳୟର ଅଚଳ ଅବସ୍ଥାକୁ କେବେ ଦୂର କରାଯାଉଛି ତାକୁ ଅପେକ୍ଷା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।